ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ଯେମିତି ସବୁଆଡ଼େ ରହିଛି ଏବଂ ପୁରା ଓଡ଼ିଶା ଏବଂ ଭୁବନେଶ୍ୱର ଉତ୍ସବ ମୁଖର ଅଛି। ସମସ୍ତଙ୍କ ମନରେ ଆଗ୍ରହ, ଉଦ୍ଦୀପନା, ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଯେମିତି ଆକୁଳ ଅଛନ୍ତି।
ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ଯେଉଁ ଖାସ କରି କମିଟି ସଦସ୍ୟମାନେ ଅଛନ୍ତି, ସେଇ ସଦସ୍ୟ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ମାନେ ଏଥରକର ଯେଉଁ କନସେପ୍ଟ ରହିଛି, ଏଇ ଯେଉଁ ନୟାପଲ୍ଲୀର କମିଟିର ଖାସ କରିକି ବାହାର ତୋରଣଟା, ଏଇଟା କ'ଣ ରାଜସ୍ଥାନର କେଉଁ ମନ୍ଦିର କନସେପ୍ଟ?
ଏଇଟା ଗୁଜୁରାଟର ମଣି ମନ୍ଦିର, ଗୁଜୁରାଟର ମଣି ମନ୍ଦିର। ଗୁଜୁରାଟ ମଣି ମନ୍ଦିରରେ ଆମର ସେଇଟା 2 ମାସ ପ୍ରାୟ 35 ଜଣ ମିସ୍ତ୍ରୀ କାମ କଲେ, ପ୍ରାୟ 2 ମାସ ପ୍ରାୟ ଲାଗିଗଲା। ଆଉ 2 ମାସ ପରେ ସରିଲା। ବର୍ତ୍ତମାନ ଆମର ମଣି ମନ୍ଦିରରେ ମା ବିଜେ କରିଛନ୍ତି। ଆଉ ଆମର ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶା, ସାରା ଭୁବନେଶ୍ୱର, ଆମ ନୟାପଲ୍ଲୀ ଅଞ୍ଚଳବାସୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆଉ ଆସିକି ମା ଦୟାମୟୀ ଦୟାସାଗରୀଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆମ ପିଲାମାନଙ୍କୁ ଆମକୁ ଟିକେ ଭଲ ପାଇବା ଦେବା ହୁଅନ୍ତୁ। ଆଉ ଏତିକି ଆମର କାମନା।
ଏଥରକ ଏଇ ଯେଉଁ ମାନେ ପେଣ୍ଡାଲଟି ତିଆରି କରିବା ପାଇଁ କେତେ 2 ମାସ ପରେ ପାଖାପାଖି ଲାଗି?
2 ମାସ ଲାଗିଯାଇଛି ତ, 2 ମାସ ଲାଗିଯାଇଛି। 35 ଜଣ କାରିଗରଙ୍କୁ ନେଇକି 2 ମାସ ଲାଗିଯାଇଛି ତିଆରି କରିବା ପାଇଁ।
ମାଆଙ୍କର ଯେଉଁ ମୂର୍ତ୍ତିଟି ହେଇଛି, ଅତି ସୁନ୍ଦର ମୂର୍ତ୍ତିଟିଏ ମାଆଙ୍କର। ଆଉ ତା ଦେହରେ କିନ୍ତୁ ଏଇ ଯେଉଁ ସେଇଟା କ'ଣ ରୂପାର ମୁକୁଟ ନା ନାଇଁ? ରୂପାର ମୁକୁଟ ନା ଆଉ କିଛି?
ନାଇଁ, ରୂପାର ତ ଆମେ କରିପାରୁନୁ। ନୂଆପଲ୍ଲୀ ହେଲା ଏସବୁ ମାନେ ଇନଭିଟେସନର ସବୁ ଇଏ, ଆମର ଅରିଜିନାଲ ଗହଣା କିଛି ମାଙ୍କର ଆମର କରାହେଇନି କି ଲାଗିନି କିଛି ଅରିଜିନାଲ ଏସବୁ।
କିନ୍ତୁ ମାଆଙ୍କର ମୂର୍ତ୍ତି ଦେଖିଲେ ଯିଏ ବି ଦେଖନ୍ତି ଭାରି ସୁନ୍ଦର ଲାଗନ୍ତି। ଆଉ ତାପରେ ନୟାପଲ୍ଲୀ ଗୋଟେ ଏମିତି ସ୍ୱତନ୍ତ୍ର, ଯେଉଁ ଲୋକ ଆସୁଛନ୍ତି, ଏତେ ସାରା ମାତ୍ରାରେ ଲୋକ ଆସୁଛନ୍ତି, ତାକୁ ମ୍ୟାନେଜ କେମିତି କରୁଛନ୍ତି?
ମ୍ୟାନେଜ କରୁଛୁ, ଆମର ପ୍ରାୟ 200 ଖଣ୍ଡେ ଭଲେଣ୍ଟିୟର ଅଛନ୍ତି, ଆଉ ମହିଳା ଭଲେଣ୍ଟିୟର ବି କିଛି ଅଛନ୍ତି। ପୋଲିସ ସହାୟତା କେନ୍ଦ୍ର ଅଛି, ଟ୍ରାଫିକର ସୁବ୍ୟବସ୍ଥା ଅଛି, ଆଉ CCTVର ବି ସବୁ ବ୍ୟବସ୍ଥା ହେଇଛି। ସେଇ ଇଏରେ ଆମେ ତଥାପି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମର ନିବେଦନ, ଆପଣ ଫ୍ୟାମିଲି ଧରିକି ଆସନ୍ତୁ ଆଉ ନିଜ ନିଜ ଜିନିଷ ଗହଣା ପ୍ରତି ଟିକେ ସାବଧାନ ନିଅନ୍ତୁ। ସାବଧାନ ରହିଲେ ଆପଣଙ୍କୁ ଭଲ ହେବ, ଆମକୁ ମଧ୍ୟ ଭଲ ହେବ।
ରାବଣ ପୋଡ଼ି ପାଇଁ ବି ବ୍ୟବସ୍ଥା କରାହେଉଛି ଶୁଣିବାକୁ ମିଳୁଛି। ରାବଣ ପୋଡ଼ି ହେବ ତ ଏଥର?
ରାବଣ ପୋଡ଼ି ତ ଆମର ଗାଇଡ଼ଲାଇନ୍ସରେ କରିବାକୁ ପଡ଼ିବ। ଆମର କେବଳ ଜାଗା ସଂକୀର୍ଣ୍ଣ ଯୋଗୁଁ ଆମକୁ ଗାଇଡ଼ଲାଇନ୍ସ ଲାଗିଯାଇଛି। ଗାଇଡ଼ଲାଇନ୍ସ ଭିତରେ ଆମେ ଯତ୍କିଞ୍ଚିତ ଆଉ ମାଆଙ୍କର ବିଧି ଅନୁସାରେ ଯାହା କରାହେବ।
ତାପରେ ଭସାଣି ହେବ। ଆଉ ଯେଉଁ ମୀନା ବଜାର ହରିକା ବି ପଡ଼ିଛି, ଯେଉଁ ଚୋରିକୁ ନେଇକି ଗୋଟେ ପ୍ରକାର ଆନାଉନ୍ସମେଣ୍ଟ କରାହେଉଛି, ଯଦି CCTV ହରିକା ବି ତ ଲାଗିଥିବ?
ହଁ, CCTV ଲାଗିଛି। ତଥାପି ଆନାଉନ୍ସ କଲେ ଆମ ପିଲା ଯେଉଁ ସବୁ ବୁଲୁଛନ୍ତି, ଭଲେଣ୍ଟିୟର ପିଲା 200 ଖଣ୍ଡେ, ସେମାନେ ସେ ଜାଗା ଦେଖୁଛନ୍ତି ଯାଇକି କ'ଣ କେମିତି ହେଲା, ଇଏ ହେଲା। ଯଦି କ'ଣ ଅସୁବିଧା ହେଲା ସେମାନଙ୍କୁ ଅଫିସକି ଆଣୁଛନ୍ତି, ତାଙ୍କୁ ବୁଝାବୁଝି କରିକି କ'ଣ କେମିତି ହେଲା, କେଉଁ ଲୋକର କ'ଣ ହେଲା, ସେଇଟା ପାଇଁ ଆମ କମିଟି ସେଇଟାକୁ ତଦାରଖ କରୁଛି। ଅଫିସ ପୁରା ମଣ୍ଡପ ଅଫିସ।
ଲୋକଙ୍କୁ କେମିତି କ'ଣ ମ୍ୟାନେଜ କରୁଛନ୍ତି ଏତେ ସାରା ଲୋକ?
ମ୍ୟାନେଜ କ'ଣ କରିବୁ ଆମେ, ଛାର ମାନବ, ଏ ତ ମାଆର ଲୀଳା। ତା ଇଏରେ ଆମେ କେବଳ ମୁଣ୍ଡିଆ ମାରିକି ଏମିତି ଆଜି ଟିକେ ଗହଳି କମ୍ ଅଛି, ଏମିତି ଗହଳି ହେବ ଯେ ଜାଗା ଆମେ ଯିଏ ଯେଉଁଠି ସେଇଠି ରହିବୁ, ଅଫିସରୁ ବି ବାହାରି ପାରୁନୁ। ଆମେ ଆଉ କ'ଣ କରିପାରିବୁ? ଆମେ ମାଆଙ୍କୁ ମୁଣ୍ଡିଆ ମାରି ଗୋଟେ ଜାଗାରେ ବସୁ।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ କି ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ଖାସ କରିକି ମାଆଙ୍କର ପୂଜା ଚାଲିଛି, ବର୍ତ୍ତମାନ ସନ୍ଧ୍ୟା ଆଳତି ଦିଆହେଉଛି। ଆଉ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କି ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ୍ ମଧ୍ୟ ଆସିକି ପହଞ୍ଚଛନ୍ତି ଏଠାରେ, ଯେଉଁଠିକି ଏଇ ଯେଉଁ ଖାସ କରିକି ପୂଜାରେ ଶ୍ରୀମୟୀ ମିଶ୍ର ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ତାଙ୍କ ପାଖରୁ ମଧ୍ୟ ଟିକେ ପ୍ରତିକ୍ରିୟା ରଖିବା।
ଦେଖନ୍ତୁ, ପାର୍ବଣର ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାଙ୍କର ଆଗମନ ହେଇଛି ଏବଂ ଧରାପୃଷ୍ଠରେ ମା ଆସିଛନ୍ତି ବିନାଶ କରିବା ପାଇଁ ଅପଶକ୍ତିର, କୁଶକ୍ତିର ଏବଂ ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ଯେମିତି ସବୁଆଡ଼େ ରହିଛି ଏବଂ ପୁରା ଓଡ଼ିଶା ଏବଂ ଭୁବନେଶ୍ୱର ଉତ୍ସବ ମୁଖର ଅଛି। ସମସ୍ତଙ୍କ ମନରେ ଆଗ୍ରହ, ଉଦ୍ଦୀପନା, ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଯେମିତି ଆକୁଳ ଅଛନ୍ତି ଏବଂ ନୟାପଲ୍ଲୀ ଦଶହରା ସବୁଠୁ ନିଆରା, ବହୁତ ଖୁସି ଲାଗୁଛି। ଆପଣ ଦେଖିଥିବେ କେତେ ଭକ୍ତଙ୍କର ସମାଗମ ଏଇଠି ହେଇଛି ଏବଂ ସମସ୍ତେ ମାଙ୍କୁ ପ୍ରାର୍ଥନା କରୁଛନ୍ତି ଯେମିତି ଆଗାମୀ ଦିନରେ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ।
ମାଙ୍କର ଆଳତି ଚାଲିଥିଲା, ମାଙ୍କର ଆଳତି ଚାଲିଛି, କ'ଣ ମନାସିଛନ୍ତି?
ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ସମସ୍ତଙ୍କ ଭିତରେ ଭାଇଚାରା ରହୁ, ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ରହୁ।
ଏଇଟା ତ ବର୍ତ୍ତମାନ ମୁଁ ଆସିଛି ନୟାପଲ୍ଲୀ, ଏବେ ରସୁଲଗଡ଼ ଯିବି, ବୋମିଖାଲ ଯିବି, ଯାଇଥିଲି ସାମପୁର ଯାଇଥିଲି, ଆମର ବାରଭୁଜା ଠାକୁରାଣୀ ଅଛନ୍ତି ଖଣ୍ଡଗିରିରେ ଯାଇଥିଲି ଏବଂ ସବୁଠି ମାହୋଲ ବହୁତ ବଢ଼ିଆ ଅଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big